କୋଣାର୍କ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଗୋପ ବ୍ଲକ ଅନ୍ତର୍ଗତ ଶିମିଳି ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବିଜୟ କୁମାର ସେଠ ଓ ସମିତି ସଭ୍ୟା ପ୍ରାର୍ଥିନୀ ମିନତୀ ସାହୁଙ୍କ ପ୍ରଚାର କାର୍ଯ୍ୟ ପଞ୍ଚାୟତରେ ଜୋରଦାର ରହିଛି। ଉଭୟ ପ୍ରାର୍ଥୀ ଘରକୁ ଘର ବୁଲି ଭୋଟରମାନଙ୍କୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରିବା ସହ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ବନ୍ଧରେ ଭୋଟରଙ୍କୁ ଅବଗତ କରିଛନ୍ତି। ଜନସାଧାରଣଙ୍କ ସେବା ମନୋବୃତ୍ତି ରଖି ରାଜନୀତି ମଇଦାନକୁ ଓହ୍ଲାଇଥିବା କହିଛନ୍ତି ଉଭୟ ପ୍ରାର୍ଥୀ। ଯୋଗ୍ୟ ହିତାଧିକାରୀମାନଙ୍କର ଆବାସ ଯୋଜନାରେ ଗୃହ ଦେବା ସହ ଭତ୍ତା ବଣ୍ଟନ, ରାସନ କାର୍ଡ ବଣ୍ଟନ, କାଳିଆ ଓ ବଳିଆ ଯୋଜନାରେ ସାମିଲ କରିବା ସହିତ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବାକୁ ସଂକଳ୍ପ ନେଇଛନ୍ତି ଦୁଇ ପ୍ରାର୍ଥୀ। ଏହା ସହିତ ସବୁ ଗାଁରେ ପକ୍କା ରାସ୍ତା, ଆଲୋକୀକରଣ, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ପାନୀୟ ଜଳର ବ୍ୟବସ୍ଥା ଆଦି ମୌଳିକ ସୁବିଧା ପୂରଣ କରିବା ପାଇଁ ସୁଯୋଗ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରି ଭୋଟ ଭିକ୍ଷା କରିବା ସହିତ ଉଭୟ ପ୍ରାର୍ଥୀ ଭୋଟରମାନଙ୍କଠାରୁ ଆଶୀର୍ବାଦ କାମନା କରିଛନ୍ତି। ଏହି ଅବସରରେ ଶିମିଳି ପଞ୍ଚାୟତର ସଭାପତି ବାନାମ୍ବର ବେହେରା, କିଶୋର ଚନ୍ଦ୍ର ସେଠ, ପୂର୍ଣ୍ଣଚନ୍ଦ୍ର ଲେଙ୍କା, ରୋହିତ ଲେଙ୍କା, ଜଟାଧାରୀ ପରିଡ଼ା, ଆଲୋକ କୁମାର ସେଠ ପ୍ରମୁଖ ସାମିଲ ହୋଇ ଉଭୟ ପ୍ରାର୍ଥୀଙ୍କୁ ସହଯୋଗ କରିଥିବା ଦେଖିବାକୁ ମିଳିଛି।